ଅପରଚ୍ୟୁନିଟି ମିଳିଲା। ଆଉ ଧନ୍ୟବାଦ ଜଣାଇବି ପ୍ରକାଶ ଫିଲ୍ମକୁ, ସୋନି ଟିଭିକୁ, କାହିଁକିନା ପ୍ୟାନ୍ ଇଣ୍ଡିଆ ରିଲିଜ୍ ଅଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୋର ଆଶା ଅଛି କି ଦର୍ଶକମାନେ ଆମ ଫିଲ୍ମକୁ ସେତିକି ଭଲ ପାଇବା ଦେବେ। ଆଉ ମୁଁ ମୋର ବେଷ୍ଟ ଦେଇଛି। ବାକି ଆପଣମାନଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିବନି। ନିହାତି ଭାବରେ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଆମ ଫିଲ୍ମ ଦେଖନ୍ତୁ, କେବେ ନିରାଶ ହେଇକି ଯିବେନି। ବାକି
ସବୁ ଆପଣଙ୍କ ଦୟାରେ ସାର୍। ସରି, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା କହିପାରିବି କମ୍ପ୍ଲିଟଲି ଟିମ୍ର କ୍ରେଡ଼ିଟ୍। ପ୍ରଥମେ ତ ପ୍ରକାଶ ଫିଲ୍ମସ୍, ମୁନ୍ TV ମୁଭିଜକୁ ବହୁତ ବହୁତ ଧନ୍ୟବାଦ ଦେବି ଗୋଟେ ଏମିତିଆ ସବଜେକ୍ଟ ଚୁଜ୍ କରିଥିବାରୁ, ଆଉ ଗୋଟେ ଏମିତିଆ ସବଜେକ୍ଟକୁ 60 ହଲ୍ସରେ ସେମାନେ ରିଲିଜ୍ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଜିକାଲି ହଲ୍ ମାନେ ଯେତେ ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ଆସୁଛି, ଆମ ଓଡ଼ିଆ ଫିଲ୍ମସକୁ ବହୁତ କମ୍ ହଲ୍ସ ମିଳୁଛି, ଯେହେତୁ ବଡ଼ ବଡ଼ ଫିଲ୍ମସ୍ ଆଗକୁ ଥାଉଛି। ଯେମିତି ଫର୍ ଏକ୍ଜାମ୍ପଲ୍, ଏବେ ଲାଷ୍ଟ ଆମେ କିଛି ରିଲିଜ୍ରେ ପୁଷ୍ପା ପାଇଁ ଆମେ ବହୁତ କିଛି ଫେସ୍ କଲୁ। ତ ମୁଁ ସବୁବେଳେ ଏଇଟା ହିଁ ମୁଁ ଭାବେ, ମୁଁ ଏକ୍ସପ୍ରେସ୍ ବେଶୀ କରିପାରେନି, କିନ୍ତୁ ମୋତେ ଯେତେବେଳେ ବି ପଚରାଯାଏ, ମୁଁ ସବୁବେଳେ କୁହେ କି ଯଦି ଏଇ ଜିନିଷଟା ଆପଣ ଆନ୍ଧ୍ର ସାଇଡ଼୍ରେ ପଳାଉଛନ୍ତି, ଆନ୍ଧ୍ରରେ ତାଙ୍କର ଫର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କ ଲାଙ୍ଗୁଏଜ୍ ଫିଲ୍ମସକୁ ସେମାନେ କେତେ ପ୍ରାୟୋରିଟି ଦେବେ ଆଉ କେତେ ସୁନ୍ଦର ଭାବରେ ରିଲିଜ୍ କରିବେ, କେତେ ଦିନ ଯାଇକି ସେ ଫିଲ୍ମକୁ ରଖିବେ ହଲ୍ସରେ। କିନ୍ତୁ ଆମର ଏଇଠି ସେ ଜିନିଷଟା ବହୁତ କମ୍ ଘଟୁଛି। ସବୁବେଳେ ଅନ୍ୟ ଲାଙ୍ଗୁଏଜ୍ ଫିଲ୍ମସକୁ ବହୁତ ପ୍ରାୟୋରିଟି ଦିଆହେଉଛି, ଆଉ ଆମେମାନେ ଯେତିକି ଗୋଟେ ଟେକ୍ନିସିଆନ୍ସ ହୁଅନ୍ତୁ, ସମସ୍ତେ ମିଶିକି ଯେଉଁ ଯେତେ ପରିଶ୍ରମ କରିକି ଗୋଟେ ଫିଲ୍ମ ବନଉଛୁ, ତାର ରେଜଲ୍ଟ ଆମକୁ ଏଥିପାଇଁ ବି ମିଳୁନି, because ଆମକୁ ଶୋଜ୍ ମିଳୁନି। ଆଉ ଶୋଜ୍ ଯାହା ବି ମିଳୁଛି, ଗୋଟେ ଏମିତି ରଙ୍ଗ ଟାଇମ୍ରେ ମିଳୁଛି। ସକାଳୁ ସକାଳୁ କିଏ ଯାଇକି ହଲ୍ରେ ଆମକୁ ମୋତେ ମନେ ଅଛି, ଯେଉଁ ଫିଲ୍ମ ଆମର ଗଲା, ସେଥିରେ ଶୋ ସେମାନେ ଦେଇଥିଲେ 9ଟା 10ଟା ବେଳେ। ସକାଳୁ ସକାଳୁ କିଏ ଯାଇକି ଫିଲ୍ମ ଦେଖିବ? ଗୋଟେ ଫିଲ୍ମ ଦେଖିବା ପାଇଁ ଗୋଟେ ପ୍ରପର୍ ଟାଇମିଂ ଥାଏ। ତ ସେଇ ଜିନିଷ ବି ଆମେ ବହୁତ ଫେସ୍ କରୁଛୁ, ଶୋଜ୍ ବି ମିଳିଲାନି। ଆଣ୍ଡ ତା ପାଇଁ ରିଲିଜ୍ରେ ତ ଆମେ ବହୁତ କ୍ଷତି ଫେସ୍ କଲୁ, ଆଉ ହଲ୍ସ ବି ମିଳିଲାନି। ଭଲ ସବଜେକ୍ଟ ଥିଲା, ଭଲ ଷ୍ଟୋରି ଥିଲା, ଆକ୍ଟର ଆର୍ଟିଷ୍ଟ ମାନେ ବହୁତ ଭଲସେ ନିଜକୁ ପ୍ରେଜେଣ୍ଟ କରିଥିଲେ, କିନ୍ତୁ ଏଇସବୁ ଛାଡ଼ି ଯାଉଥାଏ, ସେମାନେ ଆସିକି ତାକୁ ରିଟଚ୍ କରୁଥିଲେ। ବହୁତ ପେସେନ୍ସ ସାଙ୍ଗରେ ସେମାନେ କାମ କରିଛନ୍ତି ଦିନ ରାତି। ଆଣ୍ଡ କହିପାରିବି କମ୍ପ୍ଲିଟଲି ତାଙ୍କ ଉପରେ କ୍ରେଡ଼ିଟ୍ ଯାଉଛି। 2-2 ଘଣ୍ଟା ଲାଗୁଥିଲା। ଖାଲି ମୁଁ ହିଁ ପେଣ୍ଟ ହେଉନଥିଲି, ଟିଲୁ ସାର୍ ପେଣ୍ଟ ହେଉଥିଲେ, ଦୀପାନ୍ୱିତ ପେଣ୍ଟ ହେଉଥିଲେ, ଆଣ୍ଡ ଅନ୍ୟ ଯେଉଁମାନେ ବି ଆମର ଅମିତ ସାର୍ଙ୍କ ଗ୍ରୁପ୍ର ଡାନ୍ସର୍ସ ମାନେ ଆସିଥିଲେ, ସେମାନେ ବି ପେଣ୍ଟ ହେଇଛନ୍ତି। ତ ସମସ୍ତଙ୍କୁ ବାରିକିରେ କାମ କରିକି, ବହୁତ ପରଫେକ୍ସନ୍ ସାଙ୍ଗରେ ସେମାନେ ପେଣ୍ଟ କରିକି, ଆଉ ସେମାନେ ଯେତେବେଳେ ମାନେ ବାଘର ମାନେ ରେଫରେନ୍ସ ନେଇକି ସେମାନେ ପେଣ୍ଟ କରୁଥିଲେ, ଏମିତି ନାହିଁ କି ବାଘ ନାଚର ରେଫରେନ୍ସ ଦେଖିକି ବାଘର, because ଆମେ ସିନେମାଟିକ୍ ଲିବର୍ଟି ଟିକେ ନେଇଛୁ। ଆଣ୍ଡ ଆମର ଆପଣ ଯାହା ବି ଗେଟଅପ୍ ଦେଖୁଛନ୍ତି, ସେଟା ଟିକେ ଭିନ୍ନ ରହିଛି, ଅଲଗା ରହିଛି। ତ ସେମାନଙ୍କୁ କମ୍ପ୍ଲିଟ୍ କ୍ରେଡ଼ିଟ୍ ଯାଉଛି।